ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ପଞ୍ଚାୟତ ବେଲଗୁଡ଼ା ମଣ୍ଡି ପରିସରରେ ଆଞ୍ଚଳିକ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ମଥୁରା ନଗରୀ ପାଲଟିଥିବା ବେଲଗୁଡ଼ାରେ ଚାଲିଥିଲା ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଶାସନ। ଶାସନ ପ୍ରଶାସନକୁ ସମସ୍ତଙ୍କୁ ତାଗିଦ କରିଛନ୍ତି ମହାରାଜ କଂସ। ଗତକାଲି ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକାରେ ଧନୁଯାତ୍ରା ପଡ଼ିଆ ଦୁଲୁକୁଥିଲା। ତା ସାଙ୍ଗକୁ ମୀନାବଜାର ଦର୍ଶକଙ୍କୁ ଆକୃଷ୍ଟ କରି ବେଶୀ ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଦୁର୍ଯ୍ୟୋଧନ ପଟେଲ, ପଦ୍ମଲୋଚନ ଦୁର୍ଗା, ମଣ୍ଟୁ ଭଞ୍ଜ ସମସ୍ତେ ଉପସ୍ଥିତ ଥିଲେ। ଗୌଡ଼ଛେଣ୍ଡିଆ ଓ ବେଲୁଗୁଡ଼ା ଗ୍ରାମର ସମସ୍ତେ ମିଶି ଧନୁଯାତ୍ରା ମହୋତ୍ସବରେ ସହଯୋଗ କରିଥିଲେ।
କଳାକାର, ସମସ୍ତ କଳାକାର ଆମର ଏ ଆଞ୍ଚଳିକ ଧନୁଯାତ୍ରା କମିଟି ବର୍ତ୍ତମାନ ଏଇଠି ଗୌଡ଼ଛେଣ୍ଡିଆ ପଞ୍ଚାୟତ, ଆବସର ପଞ୍ଚାୟତ ପଡ଼ିଆରେ ଅନୁଷ୍ଠିତ ହେଇଛି। ତାଙ୍କର ମଥୁରା ଦରବାର ଅନୁଷ୍ଠିତ କରି ଜନମାନସ କରିବା ପାଇଁ ଏକ ସଂକଳ୍ପବଦ୍ଧ। ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। କରତଲା ଉଚ୍ଚ ବିଦ୍ୟାଳୟର ଅନେକ କଳାକାର ଏଠି ଅଂଶଗ୍ରହଣ କରିଥିଲେ ତଥା ବାହାର ଆଜି ଜନମାନ ସମସ୍ତ ମହାରାଜାଙ୍କର ଯେଉଁ ପ୍ରକାର ଅଭିନୟ ଏବଂ ସର୍ବୋପରି ସମସ୍ତ ସମସ୍ତେ ଅଞ୍ଚଳ ଆଜି ଉଲ୍ଲସିତ ହୋଇ ଆମେ ଗୌରବାନ୍ୱିତ ମନେ କରୁଛୁ।
ଏ ଧନୁଯାତ୍ରା ମହୋତ୍ସବ ହେଉଛି ଆମ ଅଞ୍ଚଳରେ, ଆପଣ କଂସ ମହାରାଜା କ'ଣ ବାର୍ତ୍ତା ଦେବେ?
ମୁଁ ଆଜି ଏଇ ଗୌରଛିଣ୍ଡିଆ ଗ୍ରାମ ଯେତେବେଳେ ମଥୁରା ନଗରୀ ପାଲଟି ଅଛି, ଆଜି ଧନୁଯାତ୍ରା ସପ୍ତମ ରଜନୀରେ ପଦାର୍ପଣ କରିସାରିଲାଣି। ମୁଁ ଏ ଜନ ସମାଜକୁ ଆଜି ପ୍ରେରଣା ଦେଉଛି ଯେ ଅନ୍ୟାୟ ଅଧର୍ମକୁ ଛାଡ଼ି ନିଜ ନିଜ କର୍ମରେ ଅଗ୍ରସର ହୁଅନ୍ତୁ। ଯେପରି ଦ୍ୱାପର ଯୁଗରେ କଂସକୁ ସମସ୍ତେ କହନ୍ତି ଗୋଟିଏ କ୍ରୂର ଚରିତ୍ର, କିନ୍ତୁ କଂସ କ୍ରୂର ଚରିତ୍ର ନୁହେଁ। କଂସ ହେଉଛି ଏଇ ଅଧମ ସମାଜ, ଏଇ ଅଧମ ମଣିଷ ସମାଜର ପ୍ରକୃତ ରାସ୍ତାକୁ ଆଣିବା ପାଇଁ ଗୋଟିଏ ଶୀର୍ଷ, ଯାହାକି ଆଜି ଜୀବନ୍ତ ଅଛି ସେଇ ଦ୍ୱାପର ଯୁଗର କାହାଣୀ। ଆଜି ଏଇ ପବିତ୍ରମୟ ମଥୁରା ନଗରୀ ଯେତେବେଳେ ଗୌରଛିଣ୍ଡା ଗ୍ରାମ ଚାଲିଅଛି, ମୁଁ ସମସ୍ତଙ୍କୁ ପ୍ରେରଣା ଦେଉଛି, ସମସ୍ତେ ନିଜ ନିଜ କର୍ମରେ ଲିପ୍ତ ରହି ନିଜର ପିଲା ଛୁଆମାନଙ୍କୁ ତଥା ଏଇ ଅଞ୍ଚଳର ଆବାଲ୍ୟ ବୃଦ୍ଧ ବନିତାଙ୍କୁ ନିଜର ସ୍ନେହ ଶ୍ରଦ୍ଧାରେ ଢାଙ୍କି ରୁହନ୍ତୁ।
ଧନ୍ୟବାଦ।
ଗ୍ରାମ ଦକ୍ଷିଣ ନୂଆପଲ୍ଲୀ, ବରଗଡ଼ ଜିଲ୍ଲା, ପଦମପୁର ବ୍ଲକ। ଆଜି ଗୌରଛିଣ୍ଡା ଗ୍ରାମରେ ଧନୁଯାତ୍ରାର ସପ୍ତମ ରଜନୀ। ମୁଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛି। ବୀରାଧି ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସାସୁରଙ୍କର ମହାମନ୍ତ୍ରୀ ଶକ୍ରାଜିତ ଅଟେ ମୁହିଁ ଏ ମଥୁରା କଟକେ। ବୁଦ୍ଧି ବଳ ଶ୍ରେଷ୍ଠ ଯିଏ, ଜ୍ଞାନ ବଳ ଶ୍ରେଷ୍ଠ, ମନ୍ତ୍ର ବଳ ଶ୍ରେଷ୍ଠ ଯିଏ, ତନ୍ତ୍ର ବଳ ଶ୍ରେଷ୍ଠ ଅଟେ ଅଟେ ମୁହିଁ କୁଟିଳ ଚକ୍ରାନ୍ତକାରୀ ମହାମନ୍ତ୍ରୀ ଏ ମଥୁରା କଟକେ। ଯାହାର କୁଟିଳ ଚକ୍ରାନ୍ତରେ ପ୍ରମାଦ ଗଣନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସର୍ବଦେବଗଣ। ମହାମନ୍ତ୍ରୀ ଶକ୍ରାଜିତ ଅଟେ ଏ ମଥୁରା କଟକେ।
7 ଦିନ ଧରିକି ଚାଲିଥିବା ଆଜି ଧନୁଯାତ୍ରାରେ ଆଜି ଉଦଯାପନୀ ଉତ୍ସବ, ଆପଣ କାଁ ଭୂମିକାରେ ଅଭିନୟ କରିଛନ୍ତି, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଚିନ୍ତାମଣି କୁମାର, ବରଗଡ଼ ଜିଲ୍ଲା ତୁରାରେ ମୋ ଘର, ବାପା ଶିବ କୁମାର। ଆଜି ଏ କଳାହାଣ୍ଡି ଜିଲ୍ଲାର ଗୋରଛିଣ୍ଡିଆ ଗ୍ରାମରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା ମହୋତ୍ସବରେ ମୁଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିଅଛି। ଆଜି ସପ୍ତମ ରଜନୀରେ ପଦାର୍ପଣ କରିଛି। କୃଷ୍ଣ ବଳରାମ ବଢ଼ୁଛନ୍ତି ଗୋପରେ, ତେଣୁ ଷଡ଼ଯନ୍ତ୍ର କୁଟିଳ ଚକ୍ରାନ୍ତ ପରେ ଚକ୍ରାନ୍ତ କରିଛି ମୁଁ ସେଇ କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ। ଶୈଳସୁତ ପର୍ବତରେ ଯଦି ପଦ୍ମ ପ୍ରସ୍ଫୁଟିବ, ଅବା ଅନ୍ଧକାର ଅମାବାସ୍ୟା ରାତ୍ରରେ ଚନ୍ଦ୍ର ବିକଶିବ। ସପ୍ତ ସିନ୍ଧୁ ଜଳ ଯଦି ହୋଇଯାଏ ଶୁଷ୍କ, ତଥାପି ମହାମନ୍ତ୍ରୀ ଅନାଦୃଷ୍ଟ ନୁହଇ ବିଚଳିତ। କଳେ ବଳେ କୌଶଳେ ଅବା ମନ୍ତ୍ର ବଳେ କରିବି ନିଧନ ନନ୍ଦର ନନ୍ଦନ। ତାପରେ ମହାରାଜ ନିଷ୍କଣ୍ଟକ ହେବେ ଏଇ ଧରାଧାମେ। ମହାମନ୍ତ୍ରୀ ବିଚକ୍ଷଣ ବୁଝିଥିବା ଅନାଦୃଷ୍ଟ ମନ୍ତ୍ରରେ ତନ୍ତ୍ରରେ ଷଡ଼ଯନ୍ତ୍ର କରିପାରି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।